ଏଇଟା ଏ ହେଉଛି ସବୁଠାରୁ ବଡ଼ ସୌଭାଗ୍ୟ। ଯେଉଁ ପ୍ରଦେଶରେ, ଯେଉଁ ଓଡ଼ିଶା ପ୍ରଦେଶରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 800 ଟଙ୍କା ଅଧିକ ଦେଉଛନ୍ତି। ଏ 800 ଟଙ୍କା ଯେଉଁ ଅଧିକ ଦେଉଛନ୍ତି, ନିଶ୍ଚିତ ଭାବରେ ଆମ ପ୍ରଦେଶର ଚାଷୀମାନେ ସେ ସୌଭାଗ୍ୟ ପାଉଛନ୍ତି ଏବଂ ସେମାନେ ଏ ପଇସାକୁ ନିଜର ପରିବାର, ନିଜର ଯାବତୀୟ ବ୍ୟବସ୍ଥା ସହିତ ସହଯୋଗର ଗୋଟେ ବହୁତ ବଡ଼ ମୂଲ୍ୟ ପାଉଛନ୍ତି। ବିଗତ ଦିନରେ ଆମେ ଜାଣିଛୁ, ବିଗତ ଦିନରେ 100 ଟଙ୍କା ବୋନସ୍ ଦେବା ପାଇଁ କହିଥିବା ସରକାର 5 ପଇସା ଦେଇପାରିଲେନି। ଏ 3100 ଟଙ୍କାରେ ଧାନ କିଣିବୁ କହିଲୁ ଏବଂ ଗୋଟେ କିଲୋକୁ 31 ଟଙ୍କାରେ କିଣିବୁ କହିଲୁ। କିନ୍ତୁ ଆମେ ଆମ କଥା ଚାଷୀମାନଙ୍କ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ, ଓଡ଼ିଶାର ଚାଷୀମାନଙ୍କର ସୌଭାଗ୍ୟ ଦୃଷ୍ଟିରୁ ଆଜି ଓଡ଼ିଶା ସରକାର ଆଜି ସେ ବ୍ୟବସ୍ଥା କରୁଛନ୍ତି। ସେ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ମୋ ପ୍ରଦେଶର ଚାଷୀମାନେ ଆଗାମୀ ଦିନରେ ଉନ୍ନତି ଲାଭ କରିବେ।
ତ ଏଇ ଚାଷୀମାନେ ସବୁଦିନ ପାଇଁ ଏଇଟା ପାଇପାରିବେ କି କେମିତି? ଏଇଟା ଖାଲି ଗୋଟିଏ ଖେଳରେ ଏଇଟା ଖାଲି 800 ଦେଇଦେଲେ ବନ୍ଦ ହେଇଯିବ?
ନା, ଆମର ସବୁ ବ୍ୟବସ୍ଥା ଅଛି। ଆମର ଦୁଇ ଫସଲି ପାଇଁ ବ୍ୟବସ୍ଥା ଅଛି, ଏକ ଫସଲି ପାଇଁ ବ୍ୟବସ୍ଥା ଅଛି। ଆମର ଦୁଇ ସିଜନ୍ ଯେଉଁଟା କଟୁଛି ସେଥିପାଇଁ ଦିଆହେବ ଏବଂ ଗୋଟିଏ ସିଜନ୍ ପାଇଁ ବି ଦିଆଯିବ। ଯେଉଁଠି ଯେଉଁ ବ୍ୟବସ୍ଥା ଅଛି, ଯେତେ ଧାନ ବାହାରିବ ଆମେ ତାର
ଗୋଟେ କଥା କୁହାଯାଇଥିଲା ସାର୍, କଟନୀ ଛଟନୀ ହେବ ନାହିଁ ବିଲକୁଲ, କିନ୍ତୁ ସମ୍ବଲପୁରରେ କଟନୀ ଛଟନୀ ହେଉଛି। ପ୍ରତ୍ୟେକ ମାନେ କ୍ୱିଣ୍ଟାଲରେ 5 କେଜି।
କଟନୀ ଛଟନୀର କଥା ନେଇ, ଏଫ୍ଏକ୍ୟୁର କଥା ଅଛି, କଟନୀ ଛଟନୀର କଥା ନାହିଁ।
ଏଫଏକ୍ୟୁ ଧାନ ତ ଆଣୁଛନ୍ତି, 15% ହେଲେ ବି କାଟି ଦେଉଛନ୍ତି।
ସେଇଥିପାଇଁ ଆପଣ ଦେଖନ୍ତୁ, ମାନେ ଚାଷୀମାନଙ୍କୁ ସରକାର ଅନୁରୋଧ କରିଛନ୍ତି, ଆମ ଅଞ୍ଚଳର ଧାନକୁ ଆମେ ବିକ୍ରି କରିବୁ।
ନାଇଁ, ଏଇଟା ତ ବହୁତ ତାକୁ ଧନ୍ୟବାଦ ଦେବାର କଥା। ଯେହେତୁ ଚାଷୀମାନେ ଦିନ ରାତି କଠିନ ପରିଶ୍ରମ କରି କରି, ରାତ ଦିନ ଖଟି କରି ଯେନ୍ ଧାନ ଉତ୍ପାଦନ କରୁଛନ୍, ତାଙ୍କର ସହାୟକ ମୂଲ୍ୟ ଯେନ୍ଟା ଅଛି 2300 ଟଙ୍କା, ତା ଉପରେ ଯେନ୍ ଦେଲେ 800 ଟଙ୍କା ଇନପୁଟ୍ ସବସିଡ଼ିଟା, ତାକୁ ବହୁତ ବହୁତ ମୁଇଁ ଧନ୍ୟବାଦ ଦେଉଛେଁ। ଯେହେତୁ ଆମର ଚାଷୀ କୂଳର ଉନ୍ନତି ହେବା ଆଉ ସବୁ ଚାଷୀମାନଙ୍କୁ ଏଇଟା ତାର ମାନେ ଗୋଟେ ସହାୟକ ହେବା। ଅସୁବିଧା ସୁବିଧା ଦେଖୁନ୍, ବର୍ଷାଟେ ହେଲେ ଅନେକ ଅସୁବିଧା ହେଇଯାଉଛି, ଅନେକ କିସମର ଧାନ ସଢ଼ି ଯାଉଛି, ଇଏ ହେଇଯାଉଛି। ଏଇ ଯେନ୍ ଜିନିଷଟେ ପାଇଲେ, ଦୁଇ ପଇସା ପାଇଲେ ଚାଷୀମାନକେ ଖୁସି ହେବେ, ସମସ୍ତଙ୍କୁ ଭଲ୍ ହେଲା। ଆର୍ ଆମେ ପାଇଲୁ ନ ବି ଏଇ ଜିନିଷଟା, ଯାହା ବି ହଉ ଆଜ ଆରମ୍ଭ ହେଲା ଆର୍ ଭଲ୍ ହେଲା ବି।
ଏଇଟା ସବୁ ବର୍ଷ ସବୁବେଳେ ଲାଗୁ ହେବାର କଥା, ସବୁ ହେଲା ଖରିଫ ହେଲା, ରବି ହେଲା, ସବୁରେ ହେବାର କଥା।
ନାଇଁ, ହେ ଜିନିଷଟା ତ ରହିବାର କଥା। ଆମେ ତାହାକୁ ସରକାରକେ ଅନୁରୋଧ କରୁଛୁ ଯେ ଏଇ ଯେନ୍ ସବସିଡ଼ିଟା ଦେଲେ, ଇ ଇନପୁଟ୍ ସବସିଡ଼ିଟା ଆମର ଏଖିନିକା ଋତୁର ବେଲେ ଦେଇଛନ୍ ଖରିଫ, ତାରପରେ ଆମର ରବିରେ ଆର୍ ଖରିଫ ଦୁଇଥିରେ ତାର ମାନେ ଲାଗୁ ହଉ। ଦୁଇଥର ତାର ମାନେ ଆମର ଋତୁ ଚାଷ ଦେ ଆର୍ ଡାଲୁଆ ଚାଷରେ ଦୁଇଥିରେ ତାର ମାନେ ଆମକୁ ଏଇଟା ଦିଆଯାଉ। ଏଇଟା ହିଁ ମୋର ଅନୁରୋଧ ହେ ଆମର ମୁଖ୍ୟମନ୍ତ୍ରୀକେ, ସେ ଯେନ୍ତେ କରି ହେଲେ ଏଇ ଜିନିଷଟା ଆମର ରଖୁନ୍। ପ୍ରଧାନମନ୍ତ୍ରୀକେ ବି ଅନୁରୋଧ କରୁଛେ ଆପଣଙ୍କ ମାଧ୍ୟମରେ ଯେ ଆମକୁ ଏଇ ଜିନିଷଟା ସବୁବେଳେ ରହୁ ଯେ ଆଗାମୀ ଦିନ ଆମର ଚାଷୀମାନଙ୍କର ସବୁ କିସମ ସବୁ ଭଲ୍ ହେଇପାରବା।
ତ ଇଲେକ୍ସନ ବେଳେ କଥା ଦେଇଥିଲେ, ଏଇଟା କଥା ରଖିଲେ କି?
ହଁ, ଇଲେକ୍ସନ୍ ବେଳେ ଯେନ୍ କଥାଟା ଦେଇଥିଲେ, ଆଉ ଯାହା ବି ହଉ ସେ କଥାଟା ତ ରଖିଛନ୍। ଚାଷୀମାନଙ୍କୁ 800 ଟଙ୍କା ଦେଇଛନ୍, ଏଇଟା ବଡ଼ କଥା ହେ। ମାନେ ଗୋଟେ ଜିନିଷ ହଉଛେ, କହି ଦଉଛନ୍ ଲୋକ, ନାଇଁ ବି ଦିଅନ୍, କିନ୍ତୁ ଯାହା ବି ହଉ କହିକରି ଜିନିଷଟେ ଦେଲେ ଯେ ବଡ଼ କଥା।
କଟନୀ ଛଟନୀ ହେଉଛି ଏବେ?
କଟନୀ ଛଟନୀ ହଉଛେ ଆଜ୍ଞା, ଶୁଣନ୍ତୁ ତ, କଟନୀ ଛଟନୀଟା କେନ୍ତା ବୋଇଲେ ଏଇଖିନି କେ ସବୁ ଧାନ ତ ଶୁଖି ନାଇଁ ପାରବାର୍ ନା। କଟନୀ ଛଟନୀ ଉପରେ ଆମେ ବିରୋଧ କରୁଛୁ, କିନ୍ତୁ କାଁ କରବ, ଧାନ ଚାଷୀଟା ଯେହେତୁ ଧାନ ଦଉଛେ, ମେସିନ୍ରେ ଧାନ ଦେଇ ଦଉଛେ, ହଠାତ୍ ଶୁଖା ନାଇଁ, ବାଦଲ ପାଗ ହେଇଯିବ, ବର୍ଷା ବି ଝିପି ଝିପି ବର୍ଷି ଦେଲା, ତ ସେ ଧାନ ତ ଯେନ୍ତା କଲେ ଉଦା ଟିକେ ରହିବା, ତ ସେଇଟା ମାନେ ସେମାନେ ଟିକେ କାଟୁଛନ୍ ବି। ଆର୍ କେତେ ଜାଗା ତାର୍ ମାନେ ଶୁଖା ଧାନ ବି ଯାଉଛେ, ସେଇଟା ମାନେ ନାଇଁ କାଟବାର୍ କଥା, କିନ୍ତୁ କେତେ ଜାଗା କାଟି ପକଉଛନ୍, ସେଇଟା ମାନେ ନାଇଁ ହେବାର୍ କଥା।
ଖୁସି ବେଲେ ସ୍ୱାଗତ ଯୋଗ୍ୟ ଆଏ 800 ଟଙ୍କାଟା, ଇନପୁଟ୍ ସବସିଡ଼ିଟା। ଯେହେତୁ 24 ବରଷ ହେଲାନ ଆମର ବିଜେଡ଼ି ସରକାର 100 ଟଙ୍କା ଡିକ୍ଲେୟାର କରିଦେଲା, ତ ତାର ମାନେ କିଛି ବି 50 ଟଙ୍କା ବେଲେ ଦେଇତା, ସେ ନାଇଁ ଦେଲା। ଆଜି ବିଜେପି ସରକାର ଯେହେତୁ 800 ଟଙ୍କା ଦେଇଗଲା, ବହୁତ ସ୍ୱାଗତ ହେ, ବହୁତ ଖୁସି ବି ହେ। ଲେକିନ୍ ଗୋଟେ କଥା ଏଥିରେ ରହୁଛେ ଯେ କଟନୀ ଚଟନି ଯେନ୍ ମାନେ ଅଧିକା, ବହୁତ ଅଧିକା କଟନୀ ଚଟନି କରୁଛନ୍, ଯେନ୍ଟାକି 16 ମଏଶ୍ଚର, 15 ମଏଶ୍ଚର ବାହାରୁଛେ, ତାର ଉପରେ ବି କଟନୀ ଚଟନି କୁଇଣ୍ଟାଲକୁ 5 କେଜି, 6 କେଜି, 7 କେଜି ବି ସେମାନେ ଡିମାଣ୍ଡ କରୁଛନ୍। ଧାନଟାକେ ନାଇଁ ଉତରାବାର୍ ସେମାନେ। ସେଟା ସେ ସରକାର ସେ ତାର ଉପରେ ଟିକେ ଧ୍ୟାନ ଦେତା ବେଲେ ଚାଷୀମାନେ ସେଟା ସୁବିଧା ପାଇପାରତେ। ଆଉ ଇ ଯେନ୍ ସବସିଡ଼ିଟା ଦେଇଛନ୍।
ଇଟା ସବୁଦିନ ଲାଗି ରହବା କଥା ଯେ ଆଜି ଗୋଟେ ସିଜନ ଦେଇଦେଲେ ଆଉ ଆର ସିଜନରେ କମ୍ କରିଦେବେ, ଏଇଟା ନାଇଁ କରି ସବୁଦିନ ଲାଗି ରହିଲେ ଏଇଟା ଚାଷୀ ଆଉ ଟିକେ ଖୁସି ହେତେ।